ବନ୍ଧୁମାନେ, ଆଜି ମୁଁ କିଛି ୱାର୍ଡ ନେଇକି ଆସିଛି ଯୋଉଟା କି ଆକ୍ରସ୍ ଦ ୱାର୍ଲଡ ଇଂଲିଶ ଶବ୍ଦ, ଯୋଉଟା କି ଗୁଗଲରେ ଲୋକମାନେ ମ୍ୟାକ୍ସିମମ୍ ଖୋଜିଛନ୍ତି ଏ ଶବ୍ଦଟିକୁ, ତାରି ଉପରେ ନେଇକି ଆସିଛି ଗାଇଜ। ଯୋଉଟା କି ଆପଣମାନେ ଏଇ ଯୋଉ ଶବ୍ଦ ଗୁଡାକ ଯଦି ଶୁଣିବେ, ଜାଣିବେ ଯେ ଏଗୁଡାକ ସବୁ ଗୁଗଲରେ ଅଧିକା ଲୋକ ସର୍ଚ୍ଚ କରିଛନ୍ତି, ତା ମାନେ ଏଇଟାକୁ ବହୁଳ ଭାବେ ବ୍ୟବହାର କରୁଛନ୍ତି। ତାରି ଉପରେ ମଡ୍ୟୁଲଟି ନେଇକି ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ପ୍ରତ୍ୟେକ ଶବ୍ଦକୁ ଆପଣ ପ୍ରାଞ୍ଜଳ ଭାବେ ବୁଝିପାରିବେ ଏବଂ ନିଶ୍ଚିତ ମେ ବି ଆପଣ କୋଉଠି ଶୁଣିପାରନ୍ତି କିମ୍ବା ଆପଣ ମଧ୍ୟ ବ୍ୟବହାର କରିପାରନ୍ତି ଏଇ ଶବ୍ଦ ଗୁଡ଼ିକୁ। ଆରମ୍ଭ କରିବା ତାହେଲେ, ଚାଲନ୍ତୁ ଗାଇଜ। ଆମର ପ୍ରଥମ ଶବ୍ଦଟି ହେଲା ଏଠି ଗାଇଜ ଗ୍ରିଞ୍ଚ। ଗ୍ରିଞ୍ଚ ମାନେ କଣ ଗାଇଜ? ଦେଖନ୍ତୁ ଗାଇଜ, ଭାବନ୍ତୁ କିଛି କିଛି ଲୋକ ଥାନ୍ତି ଯିଏକି ଅନ୍ୟର ଖୁସି, ତାର ହ୍ୟାପିନେସଟାକୁ ନଷ୍ଟ କରିବା ପ୍ରୟାସ କରନ୍ତି କି ନଷ୍ଟ କରନ୍ତି ସବୁବେଳେ। ସେଇମାନଙ୍କୁ ଆମେ କଣ କହିଥାଉ ଜାଣିଛୁ ଗାଇଜ? ଗ୍ରିଞ୍ଚ। ଗୋଟେ ଏକ୍ସାମ୍ପଲ ଦଉଛି। Don't be such a Grinch, everyone is having fun. ତାମାନେ ୟାର ନଷ୍ଟ ପ୍ରକୃତିର ବ୍ୟକ୍ତି ଭଳିଆ କାହିଁକି ବ୍ୟବହାର କରୁଛ? କାହିଁ ଅଲଗାର ଅନ୍ୟମାନଙ୍କର ଖୁସିଟାକୁ ତମେ ନଷ୍ଟ କରୁଛ? ଗୋଟେ ସମସ୍ତେ ଏନ୍ଜୟ କରୁଛନ୍ତି। ଗ୍ରିଞ୍ଚ ମାନେ ଗାଇଜ ବୁଝିପାରୁଥିବେ ଆମେ ଏବେ କଣ କହିଲେ। ଗ୍ରିଞ୍ଚ ମାନେ ହଉଛି ଗୋଟେ ଲୋକଟେ ଯିଏ କି କାହାର ମାନେ ଖୁସି ତା ଦେହରେ ଯାଏନି। ସେ ସବୁବେଳେ ଚେଷ୍ଟା କରେ ଯେ ଅନ୍ୟର ଖୁସିଟାକୁ ନଷ୍ଟ କରିବ କେମିତି। ଜାଣିହେଲା? ଭଲ ଶବ୍ଦଟି ନା ଗାଇଜ? ଏବେ ଆଉ ଗୋଟେ ଶବ୍ଦକୁ ଯିବେ, that's called as debunk. Debunk ମାନେ ଆପଣ ଯଦି ଭାବୁଛନ୍ତି କିଛି ଜିନିଷ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଟା ଆବଶ୍ୟକ ନାହିଁ, that is not so important and is not having that much of value, ସେଇଟାକୁ ଆପଣ କହୁଛନ୍ତି ଡିବଙ୍କ। ଫର ଏକ୍ସାମ୍ପଲ, ଆପଣ ଗୋଟେ ବହୁତ ମଜାଦାର ଏକ୍ସାମ୍ପଲ ମୁଁ କହୁଛି ଆପଣମାନଙ୍କୁ। Right is guys, I am trying to debunk my mobile phone. That means you are trying to delete unnecessary app from your mobile phone. ମାନେ ଆପ୍ଲିକେସନ ଯୋଉଟା କି କିଛି ଆବଶ୍ୟକ ନାହିଁ, ସେଗୁଡାକ ଆପଣ ମାନେ ଡିଲିଟ୍ କରିଦଉଛନ୍ତି। That's called as debunk, friends. ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଫର ଏକ୍ସାମ୍ପଲ ମୁଁ କହିପାରିବି, I have tried to debunk the topic. That means I just want to show that is this topic is not quite important. Debunk. ତାପରେ ଆଉ ଗୋଟେ ଏକ୍ସାମ୍ପଲ କହିছে, ଆଉ ଗୋଟେ ଶବ୍ଦ ଆସିଲା, that is ଭିଭିଫାଏ। ଆଚ୍ଛା, ଭିଭିଫାଏ ମାନେ କଣ? ଭିଭିଫାଏ ମାନେ କଣ ହଉଛି ଗାଇସ୍? କିଛି ଜିନିଷକୁ ମାନେ ପୁରା ଇଣ୍ଟରେଷ୍ଟିଂ କରିଦବା, ଲାଇଭଲି କରିଦବା, ସେଇଟାକୁ ଆମେ ଭିଭିଫାଏ କହୁଛୁ ଗାଇସ୍। ଏକ୍ସାମ୍ପଲ ଦଉଛି ଗାଇସ୍, ଦେଖନ୍ତୁ ଯେମିତି ଆମେ you just vivify the room by your smile. ଆଉ ତମେ ପୁରା ରୁମ୍ ଟାକୁ ପୁରା ଲାଇଭଲି ଇଣ୍ଟରେଷ୍ଟିଂ କରିଦିଅ ତମ ସ୍ମାଇଲରେ ଗାଇସ୍। ମାନେ ଭିଭିଫାଏ ମାନେ କଣ ବୁଝନ୍ତୁ? କିଛି ଯଦି ଲୋକ ତାଙ୍କର କିଛି ଏକ୍ସପ୍ରେସନରେ ସମସ୍ତଙ୍କ ମନରେ ଟିକେ ଖୁସି ଆଣୁଛନ୍ତି, ସମସ୍ତେ ଟିକେ ପୁରା ହାପିନେସ୍, ହାପି ଫିଲ୍ କରୁଛନ୍ତି, that's called as, guys, vivify. ଆଉ ଗୋଟେ ଶବ୍ଦ ନେଇକି ଆସିଲି, ସିଲଭର ଟଙ୍ଗ। ସିଲଭର ଟଙ୍ଗ ମାନେ କଣ? ଆରେ ରୂପାର, ନା ନା ନା, ସେଇଟା ନୁହଁ ଗାଇସ୍। ଆ ମାନେ ହଉଛି କିଛି କିଛି ଲୋକ ମନୋଭାବ କରୁଥିବେ ସେମାନେ ପୁରା କନଭିନ୍ସିଂ ଇନ୍ ନେଚର। ତାମାନେ ତାଙ୍କ କଥାରେ ଏତେ ପାୱାର ଥାଏ ଯେ ସେମାନେ କିଛି ବି ଜିନିଷକୁ ଅଲଗା ଗୋଟିଏ ଲୋକକୁ କନଭିନ୍ସ କରିଦେବେ guys. We can say, guys, ଆରେ ୟାର, my friend has a silver tongue. He can get all variety of jobs, whatever he wants. ମାନେ ଯାହା କିଛି ତାର ମାନେ ଜବ୍ ପାଇବାକୁ ଇଚ୍ଛା, ସେ ସେଇଟା ମାନେ ପାଇଯାଏ। ତାର ଗୋଟେ ସିଲଭର ଟଙ୍ଗ ଅଛି। ସିଲଭର ଟଙ୍ଗ ଅଛି ମାନେ he is very convincing in nature. ସିଏ ଲୋକଙ୍କୁ ଇଜିଲି ମାନେ ସରଳ ଉପାୟରେ କନଭିନ୍ସ କରିଦିଏ। That's called as silver tongue, guys. ଆଉ ଗୋଟେ ଶବ୍ଦ ଆସିଲା, that's called ଜାନକ। ଜାନକ ମାନେ କଣ? ଏଇଟା ଗୋଟେ ଆଡଜେକ୍ଟିଭ ବାଗି। ଜାନକ ମାନେ ହଉଛି କିଛି ଲୋକ ଯେମିତି ଷ୍ଟ୍ରେଟ୍ ଫରୱାର୍ଡ ଆଉ ଟିକେ ଫେୟାର। ଆମେ କହିପାରିବା like it's always good to have a Janak personality rather than dishonest or false. ଦେଖନ୍ତୁ, ଆପଣ ପର୍ସନାଲିଟି ଟିକେ ଷ୍ଟ୍ରେଟ୍ ଫରୱାର୍ଡ ହୁଅନ୍ତୁ, ଟିକେ ଫେୟାର ହୁଅନ୍ତୁ, ରାଦର ଦ୍ୟାନ୍ କି ଗୋଟେ ମାନେ ଫଲ୍ସ ପର୍ସନାଲିଟି କି ଗୋଟେ ଡିସଅନେଷ୍ଟ ପର୍ସନାଲିଟି ହବା। ତେଣୁକରି ଜାନକ ମାନେ କଣ ହେଲା ନା ଲୋକମାନେ ଯୋଉମାନେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ, ଟିକେ ଫେୟାର ଅଛନ୍ତି, ଯୋଉମାନେ ଟିକେ ଭଲ ପ୍ରକୃତିର ବ୍ୟକ୍ତି, ସେମାନଙ୍କୁ ଆମେ ଜାନକ personality. You are having a Janak personality. Janak personality ମାନେ ଗୋଟେ ଭଲ ପର୍ସନାଲିଟି, ତଗଡ଼ା ପର୍ସନାଲିଟି ତମର ଅଛି। That's called Janak personality. ତାପରେ ଗୋଟେ ଆସିଲା ଗାଇସ୍ ଡିସ୍କର୍ଡ। ଡିସ୍କର୍ଡ ମାନେ କଣ? ଡିସ୍କର୍ଡ ମାନେ ଏକ୍ସାକ୍ଟ ସେନ୍ସ ହଉଛି ଗାଇସ୍ ମାନେ disagreement between people. ଏଇଟା ଗୋଟେ noun, guys. For example, I don't want to be discord among my friends. ମାନେ ଡିସ୍କର୍ଡ ମାନେ କଣ? ଯୋଉ ଗୋଟେ କ୍ୟାରେକ୍ଟର, ଯୋଉ ଗୋଟେ ଆପଣଙ୍କର ଆଟିଟ୍ୟୁଡ, ଯୋଉ ଗୋଟେ କଥା ଯାହା ମାଧ୍ୟମରେ ଲୋକମାନଙ୍କ ଭିତରେ ଟିକେ ଅନପଢ ହେଇଯାଏ, ଲୋକମାନେ ଆଉ ଟିକେ ଏଗ୍ରି ହୁଅନ୍ତିନି। ଏଇଟା ଗୋଟେ ହଉଛି ନାଉନ୍। ଆପଣ ସେ ଜାଗାରେ ଗୋଟେ ଏକ୍ଜାମ୍ପଲ କଣ ଥିଲା? I don't want to be discord among my friends. ମାନେ ମୋ ସାଙ୍ଗମାନଙ୍କ ଭିତରେ ମୁଁ ଗୋଟେ ସମସ୍ତଙ୍କ ଭିତରେ ମତଭେଦ ମାନେ ଯେମିତି ଝଗଡ଼ାଝାଟି ହବ, ଗୋଟେ ଲୋକମାନେ ଏଗ୍ରିମେଣ୍ଟ ହେବେନି, ସେମିତି ହବାକୁ ମୁଁ ଚାହୁଁନି। ତାପରେ ଗୋଟେ ଶବ୍ଦ ଆସିଲା, that's called as whimsy. Whimsy ମନେ ତ ଆ ମାନେ କଣ exactly? Something that is intended to bring fun or a little bit that is called as strange. ଯେମିତି କିଛି ଗୋଟେ ଜିନିଷ, କିଛି ଗୋଟେ ବ୍ୟବହାର, କିଛି ଗୋଟେ ଆପଣଙ୍କର ରୂପରେଖ, ଯାହା ମାଧ୍ୟମରେ ଟିକେ ଚାରିଆଡେ ଗୋଟେ ଷ୍ଟ୍ରେଞ୍ଜ ବିହେଭିୟର ଆପଣ କରୁଛନ୍ତି, ତାକି ସମସ୍ତେ ଟିକେ ଖୁସି ହେଇଯାଉଛନ୍ତି। ସେ ଜାଗାରେ ଆମେ ଗୋଟେ ଏକ୍ଜାମ୍ପଲ ଦା, "Why do you act quite whimsical? Be normal." ଆରେ, ତୁ ଗୋଟେ ଏମିତି କଣ ଆକ୍ଟିଂ କରୁଛୁ, ଏମିତି ଗୋଟେ ଷ୍ଟ୍ରେଞ୍ଜ, ଏମିତି ଗୋଟେ ଫନି ୱେରେ ବ୍ୟବହାର କରୁଛୁ, ଟିକେ ନର୍ମାଲ ବ୍ୟବହାର କର। ୱିମ୍ସିକାଲ, ୱିମ୍ସିକାଲ, ୱିମ୍ସିରୁ ଆସିଲା ଗାଇସ୍। ତାପରେ ଗୋଟେ ଶବ୍ଦ ଆସିଲା, that is called joyance. Joyance ମାନେ କଣ? Feeling joy or gladness. Oh my God, it's just a joyance to have you all present in my house. ମାନେ ଆପଣମାନେ ଟିକେ ଆସିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି, ମୁଁ ବହୁତ ଖୁସି ଅନୁଭବ କରୁଛି। ଚାରିଆଡ଼େ ଗୋଟେ ଖୁସିର ମାହୋଲ ହେଇଯାଇଛି ଆପଣମାନେ ଆମ ଘରକୁ ଆସିଥିବାରୁ। ଏଇ ଗୋଟେ ଏକ୍ଜାମ୍ପଲ ଜୟନ୍ସ। ତାପରେ ଗୋଟେ ଆସିଲା ଗାଇସ୍, ଟର୍ଟଲ ଡୋଭ୍। ଟର୍ଟଲ ଡୋଭ୍ ମାନେ କଣ? ମାନେ ଭାଇ, ଛୋଟ ଛୁଆଙ୍କୁ ଜେନେରାଲି ଟର୍ଟଲ ଡୋଭ୍ କହନ୍ତି, ମାନେ ଟିକେ ଲଭିଂ ପର୍ସନ। କୁନି ଛୁଆ ଆପଣଙ୍କ ଘରେ ଯଦି ଅଛନ୍ତି, ପୁଅ ଝିଅ କି ଭାଇ ଭଉଣୀ, ଛୋଟ ଛୋଟ ଛୁଆ, ତାକୁ ଟର୍ଟଲ ଡଭ୍ କୁହାଯାଏ। ଟର୍ଟଲ ଡଭ୍ ମାନେ କଣ? ମାନେ ଆପଣମାନେ, it is a loving expression to small kids or maybe person whom do you love, guys. ଯାହାକୁ ଭଲ ପାଆନ୍ତି ତାକୁ ଟର୍ଟଲ ଡଭ୍ କହିପାରିବେ। ଆରେ, "Wake up, turtle dove," ସକାଳୁ କହୁଛନ୍ତି। ଆରେ, "Wake up, sweetie," ଉଠଉଛନ୍ତି ଗୋଟେ ଛୋଟ ଛୁଆକୁ। "Wake up, turtle dove, wake up, sweetie." ମାନେ ବହୁତ ବଢିଆ ୱାର୍ଡଟା। ଲାଷ୍ଟ କାଟା is ମଣ୍ଟେଜ। ମଣ୍ଟେଜ ମାନେ କଣ? ଭାବନ୍ତୁ ଆପଣ, କିଛି କିଛି ଲୋକଙ୍କର ହାବିଟ୍ ଥାଏ, ଯୋଉଠି ଯୋଉଠି ସେମାନେ ଟ୍ରାଭେଲ କରନ୍ତି, କିଛି କୁଆଡେ ବୁଲିବାକୁ ଯାଆନ୍ତି, ସେମାନେ ସବୁ ଫଟୋ ଆଣିଥାନ୍ତି। ସେ ଫଟୋ କଣ କରନ୍ତି ନା, ସବୁ ଉଠେଇକିନା ଏମିତି ଫଟୋ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଫଟୋ ଲଗେଇକିନା ଗୋଟେ ବଡ ଫ୍ରେମ୍ ଭଳିଆ କରିକି ତାଙ୍କର ଡ୍ରଇଂ ରୁମ୍ ହେଲା କି କୋଉଠି ଷ୍ଟଡି ରୁମ୍ରେ ଲଗାନ୍ତି। ତ that is called photo montage. ତ ସେମିତି ଗାଇସ୍, ଗୋଟେ ଏକ୍ଜାମ୍ପଲ ଦେଇଦେବି। ଆରେ ୟାର, I am trying to create a photo montage regarding my New Year trip. ହଁ, ତାମାନେ ଆପଣ ନ୍ୟୁ ଇୟର ବର୍ଷରେ ଯୁଆଡ଼େ ସବୁ ଯାଇଥିଲେ, ତାର ଫଟୋ ଗୁଡାକ ଏକାଠି କରି ଗୋଟେ ଫଟୋ ମଣ୍ଟାଜ, ମାନେ ଫଟୋକୁ ଏକାଠି କରି ଗୋଟେ ଫ୍ରେମ୍ ତିଆରି କରି, that is called as photo montage. ଆରେ ଭାଇ, କଥାରେ କଥାରେ ତ ଏତେ ଶବ୍ଦ କହିଗଲି, ଭାବୁଛି ଟିକେ ଇଣ୍ଟରେଷ୍ଟିଂ ଲାଗିଥିବ, ମସ୍ତ ଲାଗିଲା ନା? ଏଇସବୁ ଶବ୍ଦ ଗୁଡ଼ିକୁ ଆମର ଗୁଗଲରେ ହାଇଏଷ୍ଟ ନମ୍ବର ଅଫ ଟାଇମ୍ ଲୋକମାନେ ଖୋଜିଛନ୍ତି। ମଜା ଆସିଲା। ଏଣିକି ନିଜେ ନ ଦେଖି ଭିଡ଼ିଓଟାକୁ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଖୁସି ହୁଅନ୍ତୁ। ସମସ୍ତଙ୍କ ଖୁସିରେ ହିଁ ଆପଣ ଖୁସି ହେବେ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time.